अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱପ୍ନ ଦେଖୁଥିଲି ବୋଧେ। ନା ନା, ମୁଁ ବୋଧେ ଏବେ ବି ସ୍ୱପ୍ନ ଦେଖୁଛି। ଓହୋ, ଏ ସ୍ୱପ୍ନ ମୋର ବୋଧେ ଏମିତି ବନ୍ଦ ହବନି।
ଇଏ କ'ଣ କରୁଛ?
ତମେ ସତରେ ଆସିଛ?
ହଁ, ମୁଁ ହିଁ ଆସିଛି, ଆଉ କିଏ ଆସିଥାନ୍ତା?
ନାଇଁ, ମତେ ଲାଗିଲା ମୁଁ ବୋଧେ ତମକୁ ସ୍ୱପ୍ନରେ ଦେଖୁଛି।
ଆଚ୍ଛା, ତମେ ତାହେଲେ ଏବେ ମତେ ସ୍ୱପ୍ନରେ ବି ଦେଖୁଛ? ଶୁଣି ଖୁସି ଲାଗିଲା। ଦେଖିବାକୁ ଆସିଥିଲି ଯେ ତମ ଦେହ ଏବେ କେମିତି ଅଛି।
ତମେ ମୋର ଏତେ କେୟାର ନେଉଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ବାରମ୍ବାର ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ।
ଆଚ୍ଛା ଭାଗ୍ୟ, ମୁଁ ନା ଗୋଟେ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ନେଇଛି କି ମୋ ବୋଉକୁ ଆଉ ନାନୀକୁ ମୋ ମନରେ ତମ ପ୍ରତି ଯେଉଁ ଭଲ ପାଇବା ଅଛି ସେ ବିଷୟରେ କହିଦେବି।
ଆଉ ଥରେ ଚିମୁଟିଲ।
କ'ଣ ପାଇଁ?
ଆରେ ଚିମୁଟ ତ। ୟା ମାନେ ମୁଁ ବି ସ୍ୱପ୍ନ ଦେଖୁନି।
ନାଇଁ ଭାଗ୍ୟ, ମୁଁ ସତ କହୁଛି। ମୁଁ ବୋଉକୁ ଆଉ ନାନୀକୁ ଏ ବିଷୟରେ ସବୁ କିଛି କହିଦେବାକୁ ଚାହୁଁଛି।
ମୁଁ ବି ଭାବୁଛି ଯେ ମୋ ମନରେ ତମ ପାଇଁ ଥିବା ଫିଲିଙ୍ଗସ୍ ମୁଁ ମୋ ପରିବାର ଲୋକଙ୍କୁ ଜଣେଇଦେବି।
ତମେ ସତ କହୁଛ?
ହଁ ରେଖା, ମୁଁ ସତରେ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବି। କିନ୍ତୁ ରେଖା, ମୁଁ ତ ମୋ ଘରେ ଅତି ସହଜରେ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କହିଦେବି, କିନ୍ତୁ ତମ ବାହାଘର ତ ମୟଙ୍କ ସହ ଫାଇନାଲ ହେଇଯାଇଛି। ତାହେଲେ ଏତେ ବଡ଼ କଥାକୁ ତମେ ତମ ପରିବାର ସହ ମୟଙ୍କର ପରିବାର ଲୋକଙ୍କୁ କେମିତି ବୁଝେଇବ? ଏଇଟା ତମ ପାଇଁ ଏତେ ସହଜ କଥା ନୁହଁ।
ସହଜ ତ ନୁହଁ, କିନ୍ତୁ ତା ମାନେ ତ ଏହା ନୁହଁ ନା କି ମୁଁ ମୋ ମନ କଥା କାହାକୁ ବି ଜଣେଇବିନି। ଭାଗ୍ୟ, ମୁଁ ତମକୁ ଭଲ ପାଏ, ଆଉ ଏ କଥା କାହାକୁ ନହେଲେ ନାହିଁ, ପ୍ରଥମେ ମୋତେ ମୟଙ୍କକୁ ଜଣେଇବାକୁ ହବ। କାହିଁକି ନା ଏମିତି ଜଣଙ୍କୁ ମିଛ ଆଶା ଦେଇକି ଅଧିକ ଦିନ ଅନ୍ଧାରେ ରଖିବାର ଜମା ବି ଠିକ୍ ନୁହଁ। ତ ଯେତେ ଜଲ୍ଦି ହବ ମୁଁ ଏକଥା ମୟଙ୍କ ଆଉ ତାଙ୍କ ପରିବାର ଲୋକଙ୍କୁ ନିହାତି ଜଣେଇବି।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଆମେ ଦୁଇ ଜଣ ଏକା ସାଙ୍ଗେ ମିଶି ଗୋଟେ ଭବିଷ୍ୟତ ଗଢ଼ିବା ପାଇଁ ଯାଉଛେ। ବାସ୍ ସେଇ ଦିନ ପାଇଁ ଅପେକ୍ଷା, ଯେଉଁଦିନ ତମେ ସବୁଦିନ ପାଇଁ ମୋର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।